ଦେଖନ୍ତୁ, ମୁଁ ଗତକାଲି ବି ସେ ନିଷ୍ପତ୍ତି ଗୁଡ଼ିକୁ ଅତ୍ୟନ୍ତ ଭାବାବେଗ ସହ ସ୍ୱାଗତ କରିଥିଲି। ଆମେ କହିଥିଲୁ, ମହାପ୍ରଭୁଙ୍କର ଭାବନା ସହିତ, ଓଡ଼ିଆ ଲୋକଙ୍କ ଭାବନା ସହିତ କେହି ଖେଳ ନ ଖେଳୁ। ଚାରିଟି ଯାକ ଦ୍ୱାର ଅବିଳମ୍ବେ ଖୋଲାଯିବ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ। କାଲି ମୁଁ ଧନ୍ୟବାଦ ଦେଉଛି ନବନିର୍ବାଚିତ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହାଶୟଙ୍କୁ, ତାଙ୍କର ପୁରା କ୍ୟାବିନେଟ୍ ଟିମ୍କୁ। ସେମାନେ ପ୍ରଥମ ନିର୍ଣ୍ଣୟ କଲେ, ଆଉ ସେଟା କେବଳ ନିର୍ଣ୍ଣୟ କଲେନି, ଆଜି ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ଦେଖିଲି, ମଙ୍ଗଳା ଆରତୀ ପୂର୍ବରୁ ଚାରି ଦୁଆରକୁ ପୂଜା ଅର୍ଚ୍ଚନା କରିକି ବୈଦିକ ରୀତିରେ ତାକୁ ଆଜି ଖୋଲି ଦିଆଗଲା। ତା ଛାଡ଼ିକି 500 କୋଟି ଟଙ୍କାର ଗୋଟେ ନୂଆ କର୍ପସ୍ ଫଣ୍ଡ, ଯେମିତି ଆମେ ଦେଖିଥିବା କିଛି ଦିନ ପରେ ମନ୍ଦିରର ନିର୍ବାଚନ ଫଳ ବାହାରିବା ପରେ ପରେ ମନ୍ଦିରର ଆଲୋକ ସଜ୍ଜା ବନ୍ଦ କରିଦିଆଗଲା। ଏସବୁ ଯେତେବେଳେ ଅନୁସନ୍ଧାନ ସେଠିକାର ଅଧିକାରୀମାନେ କଲେ, କହିଲେ ଗୋଟେ ଏମିତି ଉପର ପାଣିଆ କରିଦିଆଯାଇଥିଲା, ଲୋକ ଦେଖାଣିଆ ନିର୍ବାଚନରେ ଭେଳିକି ଦେଖିବା ପାଇଁ କରିଦିଆଯାଇଥିଲା। ଏସବୁ ଜିନିଷକୁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠିର ଘୋଷଣା କଲେ। ଏଇଟା ବହୁତ ଭଲ ପଦକ୍ଷେପ। ତା ଛାଡ଼ିକି ଯେଉଁ ଦୁଇଟି ବଡ଼ ଦାୟିତ୍ୱ ଆମେ ନିର୍ବାଚନ ବେଳେ ନେଇଥିଲୁ ଯେ କୃଷକ ମାନଙ୍କର, ଚାଷୀମାନଙ୍କର ଅବସ୍ଥାକୁ ଦେଖିକି ଆମେ ଧାନର ସର୍ବନିମ୍ନ କିଣା ମୂଲ୍ୟ 3100 ଟଙ୍କା, କେନ୍ଦ୍ର ସରକାର ସହ ରାଜ୍ୟ ସରକାର ବି ସହଯୋଗୀ ହେବ। ଗତକାଲି ଧାନ କ୍ୱିଣ୍ଟାଲ 3100 ଟଙ୍କା କିଣାଯିବାର ଏକ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ନେଲା। ଦ୍ୱିତୀୟ ନିଷ୍ପତ୍ତି ହେଲା, ଯେଉଁ କଥା ଆମେ କହିଥିଲୁ, ମା ସୁଭଦ୍ରାଙ୍କ ନାଁରେ ଯେଉଁ ଯୋଜନା, ସୁଭଦ୍ରା ଯୋଜନା, 50,000 ଟଙ୍କା ମହିଳାମାନଙ୍କୁ ଭାଉଚର ଆକାରରେ 2 ବର୍ଷ ଭିତରେ ଦିଆଯିବ। ତା ବିଷୟରେ ବି କାଲି ଦୁଇଟି ବିଷୟରେ, ଧାନ କିଣାରେ 3100 ଟଙ୍କା, ମହିଳାମାନଙ୍କୁ 50,000 ଟଙ୍କା। କାଲି କ୍ୟାବିନେଟ୍ ଯେଉଁଟା ଆମର ସଂକଳ୍ପ ପତ୍ରରେ ଥିଲା, ସେ ସଂକଳ୍ପ ପତ୍ରକୁ ସାକାର କରିବା ପାଇଁ, 100 ଦିନ ଭିତରେ ସାକାର କରିବା ପାଇଁ, ତାର ପୂର୍ଣ୍ଣାଙ୍ଗ ମାନେ କାର୍ଯ୍ୟକ୍ରମକୁ ଆଣିବା ପାଇଁ, ସ୍କିମ୍କୁ ଆଣିବା ପାଇଁ କାଲି ନୀତିଗତ ଭାବେ କ୍ୟାବିନେଟ୍ ନିଷ୍ପତ୍ତି କଲା। ଚାରୋଟି ଯାକ ଯେଉଁ ନିଷ୍ପତ୍ତି କଲା, ଚାରି ଦୁଆରକୁ ଖୋଲେଇବା, ତା ଛାଡ଼ିକି ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରିବା, ଧାନ କ୍ୱିଣ୍ଟାଲକୁ 3100 ଟଙ୍କା କିଣିବାରେ ବ୍ୟବସ୍ଥା କରିବା, ଆଉ ମହିଳାମାନଙ୍କ ପାଇଁ 50,000 ଟଙ୍କାର ଭାଉଚରର ସ୍କିମ୍ ଆଣିବା, ସୁଭଦ୍ରା ଯୋଜନାର ସ୍କିମ୍ ବନେଇବା, ଏଗୁଡ଼ିକ ବହୁତ ହି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଓଡ଼ିଶାରେ ମହିଳା ସଶକ୍ତିକରଣ, କୃଷକ କଲ୍ୟାଣ, ଭାବାବେଗର ଅତ୍ୟନ୍ତ ସମ୍ମାନ କରାଗଲା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ହୋଇଥିବା ନୂଆ ସରକାର ଓଡ଼ିଶା ଲୋକଙ୍କର ସେବା କରିବାରେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସଫଳ ହୁଅନ୍ତୁ। ଭାରତ ସରକାର ଚଟ୍ଟାଣ ଭଳିଆ ତାଙ୍କ ସାଙ୍ଗରେ ଠିଆ ହେବ। ପ୍ରଧାନମନ୍ତ୍ରୀ ବଚନ ଗତକାଲି ନିଜେ ଦେଇକି ଓଡ଼ିଶାରେ ଆସିଛନ୍ତି।